କିନ୍ତୁ ମୁଁ ବୁଝିପାରୁନି ମାମା, ଏସବୁ ତମମାନେ କଲ କେତେବେଳେ?
ସେ କଥା ମୁଁ ବୁଝେଇ ଦଉଛି। ଆକ୍ଚୁଆଲି ସତୀ ଯେତେବେଳେ ମାହିଙ୍କ ରୁମ୍କୁ ଯାଇଥିଲା, ସେତେବେଳେ ଆମେ ଅପେକ୍ଷା କରିଥିଲୁ ମାହି କେତେବେଳେ ତାଙ୍କ ରୁମ୍ରୁ ବାହାରିବ ବୋଲି। ଆଉ ଏମିତି କରି ମୁଁ ଆଉ ମାମୁଁ ସତୀକୁ ବାହାରକୁ ନେଇ ଆସିଲୁ।
ହଁ ଯେ, ମୁଁ ଗୋଟେ କଥା ବୁଝିପାରୁନି, ତମେ ସେ ମାହିକୁ କେମିତି ଆଣିଲ?
ମାହିଙ୍କୁ ବାହାରକୁ ଆଣିବା ପାଇଁ ମୋତେ ଅର୍ଚ୍ଚନାକୁ ଟିକେ ୟୁଜ୍ କରିବାକୁ ପଡ଼ିଲା।
ଆରେ, ଏତିକିରେ ହବନି।
ଆହୁରି ଜୋରରେ।
ହଁ, ଏତେ ଜୋରେ ଠିକ।
କାଟିଲା। ଏବେ କଣ କରିବି?
ଏବେ ଯାଇକି କୋଉଠି ଗୋଟେ ଲୁଚିଯା। ହଁ,
ଲୁଚି ଯିବି।
ହୁଁ।
ବାସ୍, ମୁଁ ମାହିକୁ କହିଲି ଯେ ସତୀ ଏଇ ସାଙ୍ଗେ ସାଙ୍ଗେ ବାହାରକୁ ଚାଲିଗଲା, ଆଉ ମାହି ସତୀକୁ ଇନୋସେଣ୍ଟ ପ୍ରୁଭ୍ କରିବାକୁ ଯାଇ ମତେ ସାଙ୍ଗରେ ନେଇକି ବାହାରକୁ ଗଲା।
ଆଉ ସେଠି ଲନ୍ରେ ସେଠି ଭଙ୍ଗା ଅଣ୍ଡା ଖୋଳପା ପୁତୁଳା ଗୁଣି ଟୁଣି ଧରି ଯୋଉ ସତୀ ସେଠି ବସିଥିଲା, ସେ କଥା?
ସେ କଥା ପାଇଁ ମୋତେ ନିଜକୁ ସତୀ ଭଳିଆ ସଜେଇବାକୁ ପଡ଼ିଲା।
ମାନେ?
ମାନେ ମୋତେ ସତୀ ଭଳି ନିଜକୁ ସଜେଇବାକୁ ପଡ଼ିଲା। ମୁଁ ନିଜକୁ ସେଠି ସତୀ ଭଳି ସଜେଇ ବସିଲି, ଆଉ ଅର୍ଚ୍ଚନା ମାଇଁକୁ ଧରି ସେଠି ପହଞ୍ଚିବା ପୂର୍ବରୁ ପିତୁଳା, ସିନ୍ଦୁର, ମଣିଷ ହାଡ଼, ମନ୍ଦାର ଫୁଲ, ଏମିତି ତନ୍ତ୍ରମନ୍ତ୍ରର ସବୁ ଜିନିଷକୁ ଧରିକି ମୁଁ ବସିଲି।
ଏଗୁଡ଼ା ତ ସବୁ ନର୍ମାଲ କଥା। ମୁଁ ଗୋଟେ କଥାରେ କନଫ୍ୟୁଜ୍ ଅଛି। ସେ ଯୋଉ ରକ୍ତ ଲଗା ପାଦ ଚିହ୍ନ ସବୁ ପଡ଼ିଥିଲା, ହଁ, ଥପ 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 ହେଇକି, ସେଇଟା କ'ଣ?
ସେଥିପାଇଁ ମୋତେ ଟିକେ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିଲା। ମୁଁ ମୋ ପାଦରେ
ଗାଢ଼ ରଙ୍ଗର ଅଳତା ଲଗେଇଦେଲି। ଅର୍ଚ୍ଚନା ମାହିଙ୍କୁ ଧରି ଘରକୁ ଫେରିବା ପାଇଁ ଟିକେ ଡେରି କରିଦେଲା। ବାସ୍, ତାର ସୁଯୋଗ ମୁଁ ଉଠେଇଦେଲି। ପାହାଚରେ ପଛୁଆ ପଛୁଆ କରି ମୁଁ ଚାଲିକି ପଳେଇ ଆସିଲି। ଠିକ୍ ଯେତେବେଳେ ମାହି ଘରକୁ ପଶିଲେ, ମୁଁ ଫଟ୍ ସେ ଫଟ୍ ସେ ମୁଁ ମାହିଙ୍କୁ ପଛ କରିକି ଠିଆ ହେଇଗଲି। ବାସ୍, ସେଠୁ ଧୋକା ଖାଇଗଲେ ମାହି। ସିଏ ଭାବିଲେ ଏସବୁ ସତୀ କରିଛି ବୋଲି। And for your kind information, ଏସବୁ ପ୍ଲାନିଂ ଥିଲା ଆଣ୍ଟିଙ୍କର।
ବାহ ବାହ ବାହ, ମାନିବାକୁ ପଡ଼ିବ ତୋ ମୁଣ୍ଡକୁ। ହଁ, ଆରେ ପଦ୍ମିନୀର ଏଇ ଛୋଟିଆ କଥାଟାକୁ ନେଇକିରି ତୁ ଏତେ ବଡ଼ ଗୋଟେ ଗୋଟି ଚଳେଇଦେଲୁ ନା, ମୁଁ ତ ଏକଥା ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ମାୟାଧର, ନୀଳାମ୍ବରୀ ସମସ୍ତଙ୍କ ସାଙ୍ଗରେ ଖେଳ ଖେଳେନି, ଆଉ ଯାହା ସାଙ୍ଗରେ ସେ ଖେଳ ଖେଳେ ତାକୁ ନ ହରେଇବା ଯାଏଁ ସେ ଶାନ୍ତିରେ ନିଶ୍ୱାସ ମାରେନି।
ହଉ।
ଏବେ ତ ସତୀ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ ଆଦିତ୍ୟ, ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ତା ପାଖରେ ମାତ୍ର 24 ଘଣ୍ଟା ବାକି ଅଛି। ଆଉ ଏ 24 ଘଣ୍ଟା ଭିତରେ ସେ ନିଜକୁ କେବେ ବି ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିବନି। ତାପରେ ମାହି ନିଜେ ତାକୁ ଏ ଘରୁ ବିଦାୟ କରିଦେବ। ଆଜି ପର୍ଯ୍ୟନ୍ତ ନୀଳାମ୍ବରୀର ଶାସନ ଏ ଘରେ ଚାଲୁଥିଲା, ଚାଲୁଛି, ଆଉ ସାରା ଜୀବନ ଏମିତି ଚାଲିବ, ସାରା ଜୀବନ।
ପ୍ରଭୁ, ମୁଁ ଭାବିଥିଲି ସହରର ଲୋକମାନେ ବହୁତ ବଡ଼, ତ ସେମାନଙ୍କ ମନ ଆଉ ହୃଦୟ ବି ସେତିକି ବିଶାଳ ହେଇଥିବ। କିନ୍ତୁ ଏମାନଙ୍କ ହୃଦୟ ତ ଏତେ ଛୋଟ ଯେ ମୋ ଭଳି ଗୋଟେ ସରଳ ଆଉ ନିରୀହ ଝିଅକୁ ମାହିଙ୍କ ଆଗରେ ତାନ୍ତ୍ରିକ ସଜେଇଦେଲେ, ଡାହାଣୀ କହିଲେ ମତେ। କେହି ଜଣେ ବି ମୋ କଥା ଶୁଣିଲେନି। ଶେଷରେ ମାହି ବି ଏମାନଙ୍କ କଥାକୁ ବିଶ୍ୱାସ କରିଗଲେ। ମୁଁ ଯେତେ କହିଲେ ବି ମୋ କଥା ଶୁଣିଲେନି। ସମସ୍ତେ ସିନା ମୋ କଥାକୁ ଅବିଶ୍ୱାସ କଲେ, କିନ୍ତୁ ତମେ ତ ଜାଣିଛ ନା ପ୍ରକୃତ ସତଟା କଣ। ମୁଁ ଡାହାଣୀ ନୁହଁ, ମୁଁ ତାନ୍ତ୍ରିକ ବି ନୁହଁ, କି ମୁଁ ଏ ଘରକୁ କାହା ତଣ୍ଟି ଚିପି ରକ୍ତ ପିଇବାକୁ ବି ଆସିନି। କିନ୍ତୁ ସବୁଠୁ ବେଶୀ କଷ୍ଟ ଲାଗିଲା ଯେ ମାହି ବି ମତେ ଅବିଶ୍ୱାସ କଲେ। କହିଲେ 24 ଘଣ୍ଟା ଭିତରେ ମତେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ପଡ଼ିବ। କିନ୍ତୁ କେମିତି ମୁଁ ନିଜକୁ ନିର୍ଦ୍ଦୋଷ ବୋଲି କେମିତି ପ୍ରମାଣ କରିବି? କେମିତି? ମୁଁ ପାରିବିନି। ଏମାନଙ୍କ ଷଡ଼ଯନ୍ତ୍ରର ଚକ୍ରବ୍ୟୁହରେ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି କେବେ ବି ପ୍ରମାଣ କରିପାରିବିନି। ତେଣୁ ରାତି ପାହିବା ପୂର୍ବରୁ ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବି ମୁଁ।
ଦେଖୁଛ ତ ଭାଇ, ମୁଁ ଏ ଘରେ ଠିକ ସେ ପାଦ ପକେଇ ଚାଲି ବି ପାରୁନି, ଝୁଣ୍ଟୁଛି ମୁଁ। ମୁଁ ଏ ଘର ପାଇଁ ଯୋଗ୍ୟ ନୁହଁ। ଝାଟି ମାଟିର କୁଡ଼ିଆ ଘରେ ରହୁଥିବା ସତୀ ଏ ଘର ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ଏ ଘର ପାଇଁ।
ସତୀ, ମୁଁ ତମକୁ କେବେ ବି ଏ ପାପୀମାନଙ୍କ ପାଖରେ ହାରିବାକୁ ଦେବିନି। ମୁଁ ତମ ସାଙ୍ଗେ ଅଛି ନା। ତମେ ଏ ଘର ଛାଡ଼ି କୁଆଡ଼େ ବି ଯିବନି, ବରଂ ଏ ଘରେ ରହି ଏ ପାପୀମାନଙ୍କର ଅସଲ ମୁଖା ଖୋଲିବ। ସେମାନଙ୍କ ମୁହଁରେ ତମେ କଳା ବୋଳିବ।
ଆରେ, ଏ କବାଟ ଆପେ ଆପେ କେମିତି ଖୋଲିଗଲା? ବାହାରୁ କେହି ୟାକୁ ଆଉ ଖୋଲିଦେଲା କି? ନାଇଁ ନାଇଁ, ମତେ ଯାଇ ଦେଖିବାକୁ ପଡ଼ିବ, ନହେଲେ ଏମାନେ ପୁଣି କହିବେ ମୁଁ ହିଁ ତନ୍ତ୍ରମନ୍ତ୍ର କରି ଖୋଲି ଦେଇଛି ବୋଲି।
ଯାଅ ସତୀ ଯାଅ, ତମେ ତମ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପ୍ରମାଣ ସେଇଠି ହିଁ ଅଛି। ଯାଅ।
ଏ କାମଟା ଆଜି କରିବା ନିହାତି ଦରକାର। ମାନେ ସତୀର ଯୋଉ ଡୁପ୍ଲିକେଟ୍ ଡ୍ରେସଟା ମୁଁ ପିନ୍ଧିକି ଏତେ ସବୁ କାରନାମା କଲି, କାଲି ବି ତ ଆଉ କୋଉଠି ଫୋପାଡ଼ି ପାରିଥାନ୍ତି ନା।
ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରନା ନିଶା। ସେ ମାହି ସତୀକୁ 24 ଘଣ୍ଟା ସମୟ ଦେଇଛି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ। ଆଉ ଏଇ 24 ଘଣ୍ଟା ଭିତରେ ଆମେ ଏମିତି କିଛି କରିବା ଉଚିତ ନୁହଁ ଯେଉଁଟାକି ଆମ ବିରୁଦ୍ଧରେ ତା ହାତରେ ପ୍ରମାଣ ମିଳିବ, ବୁଝିଲୁ? କଥାରେ ଅଛି, ମୂଳୁ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି।
କିଛି କହୁନ କାହିଁକି? ମୁଁ ପଚାରୁଛି କିଏ ସେଠି ଅଛ, କିଛି କହୁନ କାହିଁକି?
ନିଶା, ଶୀଘ୍ର ଏଠୁ ଚାଲେ, ଶୀଘ୍ର ଚାଲ।
ଆରେ, ଇଏ ତ ମୋରି ଡ୍ରେସ୍। ତାମାନେ ସେଇ ଲୋକ ଯିଏ ମୋ ଡ୍ରେସ୍ ପିନ୍ଧି ଏସବୁ କରିଥିଲା, ନିଶ୍ଚୟ ପ୍ରମାଣ ନଷ୍ଟ କରିବାକୁ ମୋ ଡ୍ରେସ୍ ପୋଡ଼ି ଦେଇଛି। ଭଗବାନ, କେତେ ବଡ଼ ପ୍ରମାଣ ମୋ ହାତରୁ ଚାଲିଗଲା। ଏ ଦରପୋଡ଼ା ଡ୍ରେସ୍ ଯଦି ବି ରହିଯାଇଥାନ୍ତା, ତାହେଲେ ହୁଏତ ମାଇଁଙ୍କୁ ଦେଖେଇ ମୁଁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିଥାନ୍ତି। କିନ୍ତୁ ଏବେ କ'ଣ ହବ? ମୁଁ କେମିତି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି? ମୁଁ କେମିତି ଏବେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି? କେମିତି?
ସତୀ, ମୁଁ କାଲି ରାତିରେ ତମ ସହିତ କଥା ହେଇପାରିଲିନି। ସତ କହିବାକୁ ଗଲେ କାଲି ରାତିରେ ସବୁ ଘଟଣା ମୋତେ ବହୁତ ଆଶ୍ଚର୍ଯ୍ୟ କରିଛି। ମୁଁ ତମକୁ ପିଲାଟି ଦିନରୁ ଜାଣିଛି ସତୀ, ତମେ ମୋ ସାନ ଭଉଣୀର ସାଙ୍ଗ। ଦୁହେଁ ସାଙ୍ଗ ହେଇ ଖେଳିବା, ନଦୀ କୂଳକୁ ବୁଲିଯିବା, ଡେରି ହେଲେ ତମେ ତାକୁ ଆଣି ଆମ ଘରେ ଛାଡ଼ିବା, ଆଉ ବେଳେବେଳେ ସିଏ ଯାହା ବି ଭୁଲ କରେ ତମେ ତାର ସବୁ ଭୁଲକୁ ନିଜ ମୁଣ୍ଡରେ ନେଇଯିବା, ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ତମେ ସତରେ ବହୁତ ଭଲ ଝିଅ ସତୀ। ଆଉ ମୁଁ ଏକଥା ବି ବହୁତ ଭଲ ଭାବରେ ଜାଣିଛି କି ତମେ ଏ କାମ କେବେ ବି କରିନଥିବ। ହେଲା
ଦିଦି, ଯାହା ହଉ ଦିଦି, କେହି ତ ଏ ଘରେ ମୋତେ ବିଶ୍ୱାସ କଲେ। ସତରେ ଦିଦି, ମୁଁ ନିର୍ଦ୍ଦୋଷ। ମୁଁ ଏ ବିଷୟରେ କିଛି ବି ଜାଣିନି। ମୁଁ ତ ଏବେ ନିଜେ ବୁଝିପାରୁନି ଯେ ମୁଁ ନିଜକୁ କେମିତି ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି।
ତମେ ଜମା ବି ଚିନ୍ତା କରନି ସତୀ, ଯାହା ହବ ଦେଖାଯିବ। ହେଲା।
ଦିଦି, କାଲି ରାତିରେ ମୁଁ ଦେଖିଲି ବାହାରେ ଦି ଜଣ ଲୋକ ଠିକ୍ ମୋରି ଭଳି ଡ୍ରେସ୍କୁ ନିଆଁ ଲଗେଇ ଦଉଥିଲେ। ମୁଁ ସେମାନଙ୍କୁ ଧରିବାକୁ ବି ଚେଷ୍ଟା କଲି, ହେଲେ ଠିକ୍ ସମୟରେ ସେମାନେ ଖସି ଚାଲିଗଲେ। ତାପରେ ମୁଁ ନିଆଁକୁ ବି ଲିଭେଇବାକୁ ଚେଷ୍ଟା କଲି ଦିଦି, କିନ୍ତୁ ନିଆଁ ଲିଭେଇବାକୁ ଗଲାବେଳେ ଡ୍ରେସ୍ ପୁରା ପୋଡ଼ି ପାଉଁଶ ହେଇସାରିଥିଲା। ଯଦି ସେ ଅଧା ପୋଡ଼ା ଡ୍ରେସ୍ ବି ମୁଁ ପାଇଯାଇଥାନ୍ତି, ତାହେଲେ ମୁଁ ମାହିଙ୍କ ପାଖକୁ ନେଇପାରିଥାନ୍ତି, କହିଥାନ୍ତି, ଦେଖ ମାହି, ମୁଁ ପୁରାପୁରି ନିର୍ଦ୍ଦୋଷ, ମୁଁ ଏ ବିଷୟରେ କିଛି ବି ଜାଣିନି। କେହି ଜଣେ ମୋରି ଭଳି ଡ୍ରେସ୍ ପିନ୍ଧି ମୋତେ ବଦନାମ କରିବାକୁ ଚାହୁଁଛି, କିନ୍ତୁ ମୁଁ ସେତିକି ବି କରିପାରିଲିନି।